ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗର ପ୍ରତିଦିନ ଭଳି ଆପଣଙ୍କ ପାଇଁ ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ କିଛି ୟୁନିକ୍ ନେଇ ଆସିଛି। ତ ଚାଲନ୍ତୁ ଆରମ୍ଭ କରିବା। ଆଜିର ଏହି ଭିଡ଼ିଓ ଟ୍ୟୁଟୋରିଆଲରେ ଗ୍ଲୋବାଲ୍ କଣ୍ଟେକ୍ସଟ ମେନୁ କିପରି ଭାବରେ ଆମେ ଆରମ୍ଭ କରିବା ଏବଂ ସେଥିର ସମସ୍ତ ଫଙ୍କସନ୍ କିଭଳି ଭାବରେ ଆମର ଉପଯୋଗରେ ନେବା।
WhatsApp. Double dash tap to
ତ ଦେଖନ୍ତୁ, ମୋର ବର୍ତ୍ତମାନ ହୋମ୍ ସ୍କ୍ରିନ୍ ଓପେନ୍ ଅଛି ଏବଂ ମୋର କର୍ସର ହ୍ୱାଟ୍ସଆପ୍ରେ ରହିଛି। ତ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଆମକୁ ଷ୍ଟାର୍ଟ କରିବା ପାଇଁ ହେଲେ ଜେନେରାଲର ଇଂଲିଶ ଆଲଫାବେଟ୍ ଏଲ୍ ଲେଟର୍ ଆପଣମାନେ ଜାଣିଥିବେ। ତ ଏଲ୍ ଲେଟର୍ ଆପଣଙ୍କୁ ସ୍କ୍ରିନ୍ ଉପରେ ଗୋଟିଏ ଫିଙ୍ଗରରେ କରିବା ପାଇଁ ପଡ଼ିବ। ଯେତେବେଳେ ଆପଣ ଏଲ୍ କରୁଛନ୍ତି ସ୍କ୍ରିନ୍ ଉପରେ, ସେତେବେଳେ ଆପଣ ମନେ ରଖନ୍ତୁ, ଫିଙ୍ଗରକୁ ଉଠେଇବେ ନାହିଁ। ଏଲ୍ଟି କିପରି ହୋଇଥାଏ? ଯେଉଁମାନେ ଆମର ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ ଅଛନ୍ତି, ତ ଏଲ୍ ଲେଟର୍ କିପରି ଭାବରେ ହୋଇଥାଏ ଆପଣମାନଙ୍କୁ ମୁଁ ସଂକ୍ଷିପ୍ତରେ କହି ରଖେ। ସ୍କ୍ରିନ୍ର ଟପ୍ରୁ ଡାଉନ୍ ପୋଜିସନ୍କୁ ଗୋଟିଏ ଫିଙ୍ଗରରେ ଟାଣିବେ। ଏହାପରେ ଯେଉଁଠାରେ ଆପଣଙ୍କର ଏଣ୍ଡ ହେଉଛି ଡାଉନ୍ ପୋଜିସନ୍ରେ, ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିବେ। ଫ୍ରେଣ୍ଡସ୍, ମନେ ରଖନ୍ତୁ, ଫିଙ୍ଗରଟି ଯେଉଁଭଳି ଭାବରେ ଆପଣଙ୍କର ସ୍କ୍ରିନ୍ ଉପରୁ ଏଲ୍ ଲେଟର୍ ହେବା ପର୍ଯ୍ୟନ୍ତ ନ ଉଠାନ୍ତି। ଯେତେବେଳେ ଏଲ୍ ଲେଟର୍ ହେଇଯିବ, ଆପଣ ତାକୁ କ'ଣ କରିବେ? ଫିଙ୍ଗରଟିକୁ ଉଠେଇ ଦେବେ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଏଲ୍ କରୁଛି। ଯେହେତୁ ମୁଁ ସ୍କ୍ରିନ୍ ରେକର୍ଡ଼ରରେ ବର୍ତ୍ତମାନ ରେକର୍ଡ଼ିଂ କରୁଛି, ତ ଏଲ୍ ଆପଣମାନଙ୍କୁ ମୁଁ ଦେଖାଇ ପାରୁନି, କିନ୍ତୁ କହିଦେଉଛି। ଟପ୍ ପୋଜିସନ୍ରୁ ଡାଉନ୍ ପୋଜିସନ୍କୁ ଆଣିବେ। ଡାଉନ୍ ପୋଜିସନ୍ରେ ଯେଉଁଠି ଆପଣଙ୍କର ଏଣ୍ଡରେ ଫିଙ୍ଗର ରହିବ, ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରିକି ଛାଡ଼ିଦେବେ। ଦେଖନ୍ତୁ।
Alert global context menu. Read from top, 1 of 10, and list, 10 items. Showing items.
Global context menu open ହୋଇଯାଇଛି। ବର୍ତ୍ତମାନ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଦେଖିବା ଏଥିରେ ଫଙ୍କସନ୍ ସବୁ କ'ଣ କ'ଣ ରହିଛି।
Read from next. Read from top, 1 of 10.
Read from Top.
To activate.
Friends, ଏହି ଅପସନ୍ ସାହାଯ୍ୟରେ କ'ଣ ହେଉଛି? ଧରିନିଅନ୍ତୁ ଆପଣ ଯଦି କୌଣସି ମେନ୍ୟୁ ସ୍କ୍ରିନ୍ ଓପେନ୍ କରିଛନ୍ତି, ତାହେଲେ ସେ କ'ଣ କରିବ? ଟପ୍ ପୋଜିସନ୍ରୁ ନେକ୍ସଟ ପୋଜିସନ୍କୁ ରିଡ୍ କରି କରି ଯିବ ବା ତାର କର୍ସର ଚେଞ୍ଜ କରି କରି ଯିବ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
WhatsApp. Messages. Contacts. Phone. Gmail. Double dash tap to activate.
ଆପଣମାନେ ଦେଖିପାରିଲେ।
Alert global context menu. Read from top, 1 of
ଯେଉଁମାନେ ଆମର ସ୍ୱଳ୍ପ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଦେଖିପାରିଥିବେ। ଆଉ ଯେଉଁମାନେ ସମ୍ପୂର୍ଣ୍ଣ ଦୃଷ୍ଟିବାଧିତ ଭାଇ ଓ ଭଉଣୀମାନେ ଅଛନ୍ତି, ସେମାନେ ଭଲସେ ଟକ୍ ବ୍ୟାକ୍ ଯେଉଁ ପଢ଼ିକି ଶୁଣାଉଛି, ଆପଣମାନେ ଶୁଣିପାରିଥିବେ। ରିଡ୍ ଫର୍ ଟପ୍ର କାମ ହେଉଛି ଟପ୍ ପୋଜିସନ୍ରୁ ଯାହା ଥିବ, ଯଦି ଆପଣ ମେନୁ ସ୍କ୍ରିନ୍ ଓପେନ୍ କରିଛନ୍ତି, ତାହେଲେ ସେ କ'ଣ କରିବ ନା ରିଡ୍ କରି କରି ଯିବ। ତ ନେକ୍ସଟ ଦେଖିବା କ'ଣ ଅଛି।
Global context menu. Read from top. Read from next item. 2 of 10.
Read for next item.
Activate.
ତ ରିଡ୍ ଫର୍ ନେକ୍ସଟ ଆଇଟମ୍ର କାମ ମଧ୍ୟ ଗୋଟିଏ ଆପ୍ଲିକେସନ୍ ପାଖରେ ଯଦି ଆପଣଙ୍କର କର୍ସର ରହିଛି, ତାହେଲେ ପରବର୍ତ୍ତୀ ଆପ୍ଲିକେସନ୍ଟିକୁ ସେ ରିଡ୍ କରି କରି ଆଗକୁ ଯିବ। ତ ଦେଖନ୍ତୁ।
Messages. Contacts. Phone. Gmail. Double dash tap to activate. Alert global context. Showing items 1 to
friends, ଏଥିରେ କ'ଣ ହେଉଛି ନା ଆମର ଯେଉଁ ପୋଜିସନ୍ରେ ଆମର କର୍ସର ଥିବ, ସେଠାରୁ ସେ କ'ଣ କରୁଛି? ନେକ୍ସଟକୁ ରିଡ୍ କରି କରି ଯାଉଛି। କିନ୍ତୁ ପ୍ରଥମ ଅପସନ୍ରେ କ'ଣ ହେଉଥିଲା? ରିଡ୍ ଫ୍ରମ୍ ଟପ୍, ସେଠାରେ କ'ଣ କରୁଛି? ସେ ପ୍ରଥମରୁ ଯାହା ରହିଛି ପଢ଼ି ପଢ଼ି ଯାଉଛି, କର୍ସରଟି ପରିବର୍ତ୍ତନ ହେଉଛି, ଆଗକୁ ଆଗକୁ ଯାଉଛି।
Read from top. 1 of 10. Read from next item. 2 of. Repeat last utterance. 3 of 10.
Repeat last utterance, ଏହାର ଅର୍ଥ ହେଉଛି ଆପଣ ଯଦି ମେନୁ ସ୍କ୍ରିନ୍ର ବା ଆପଣଙ୍କର ହୋମ୍ ପେଜ୍ର ଯେଉଁ ଆପ୍ଲିକେସନ୍କୁ ଥରେ ଟଚ୍ କରିଥିବେ କିମ୍ବା ଆପଣଙ୍କର କର୍ସର ସେଠାରେ ଅଟକିଥିବ, ତାହେଲେ ସେ କ'ଣ କରିବ? ଲାଷ୍ଟ ଅଟରେନ୍ସ ମାନେ ଲାଷ୍ଟ ପୋଜିସନ୍ରେ ଆପଣଙ୍କର କର୍ସର କେଉଁଠି ରହିଥିଲା, ତାହାକୁ ସେ ରିଡ୍ କରିକି ଶୁଣିବ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Gmail.
Gmail. ତ ବର୍ତ୍ତମାନ ଜିମେଲ୍ରେ କ'ଣ ଥିଲା? ମୋର କର୍ସରଟି ଥିଲା। ଦେଖନ୍ତୁ, ଆଉ ଥରେ ମୁଁ ଆପଣଙ୍କୁ app ସ୍କ୍ରିନ୍କୁ ନେଇକି ଦେଖାଇ ଦେଉଛି।
Screen. Page 1 of
ଦେଖନ୍ତୁ।
Audio Lab.
Audio ଲ୍ୟାବ୍ରେ ମୋର କର୍ସର ଅଛି। ବର୍ତ୍ତମାନ ମୁଁ କ'ଣ କରିବି? ଗ୍ଲୋବାଲ୍ କଣ୍ଟେକ୍ସଟ ମେନୁ ଓପେନ୍ କରିବି।
Global context menu.
Open ହେଇଯାଇଛି।
Read from next item. 2 of 10. Repeat last utterance. 3 of 10.
Repeat last utterance. ତ ଏଠା ଡବଲ୍ ଟ୍ୟାପ୍ କରିବା।
Audio Lab.
ଆପଣମାନେ ଶୁଣିପାରୁଥିବେ ତ, ଅଡ଼ିଓ ଲ୍ୟାବ୍ ସେ ପଢ଼ିକି କହିଲା।
Camera. Double dash tap to act. Showing items 1 to 8.
କାହିଁକି ନା ଯେହେତୁ ମୋର ଲାଷ୍ଟ ଫଙ୍କସନ୍ ଥିଲା ଅଡ଼ିଓ ଲ୍ୟାବ୍ ବା ଅଡ଼ିଓ ଲ୍ୟାବ୍କୁ ପାଖରେ ମୁଁ ରଖିଥିଲି।
ମୋର କର୍ସରଟି ସେଠାରେ ଥିଲା, ତ ସେଥିପାଇଁ ବୋଲି ସେ ତାକୁ ରିପିଟ୍ କଲା।
Repeat last utterance. Spell last utterance. 4 of 10.
Spell Last ଅଟରେନ୍ସ ମାନେ ଆପଣଙ୍କର କର୍ସର ଯେଉଁଠାରେ ଥିବ, ସେଇ ମେନ୍ୟୁକୁ କ'ଣ କରିବ ନା ସିଏ ସ୍ପେଲ୍ କରିବ, ମାନେ ଗୋଟେ ଗୋଟେ ୱାର୍ଡ଼କୁ ସେ ପଢ଼ିକି ଶୁଣେଇବ।
Dash tap to activate.
ଦେଖନ୍ତୁ, ମୁଁ ଏବେ ଗ୍ଲୋବାଲ କଣ୍ଟେକ୍ସଟର
Repeat last utterance. 3 of 10.
ତ ଏଠାରେ ଅଛି।
Spell last utterance. 4 of 10.
Spell Last utterance.
Double dash tap to activate. Copy last utterance to clip. Spell last utterance. 4 of
Spell last utterance. ଆପଣମାନେ ଶୁଣିପାରୁଥିବେ, ଯେତେବେଳେ ମୁଁ ବେକ୍ ଗଲି, କ୍ୟାମେରା ବୋଲି ସେ ପଢ଼ିକି ଶୁଣେଇଥିଲା। ତ ଦେଖନ୍ତୁ, ସେ କ୍ୟାମେରାର ସ୍ପେଲିଂ ପଢ଼ିବ ଡବଲ୍ ଟ୍ୟାପ୍ କଲେ।
Capital C A M E R A.
ଆପଣମାନେ ଶୁଣିପାରୁଛନ୍ତି କେତେ ବଢ଼ିଆ। ଆପଣ ଯଦି କୌଣସି ଫୋନ୍ ବୁକ୍ରେ ମଧ୍ୟ ଆପଣଙ୍କର ଯଦି ଜଣଙ୍କର ନମ୍ବର ବାହାର କରିଥିବେ, ତାହେଲେ ସେ କ'ଣ କରିବେ, ସ୍ପେଲ୍ କରିକି ଶୁଣେଇବ। ଦେଖନ୍ତୁ, ମୁଁ ଗୋଟେ ଫୋନ୍ ବୁକ୍ରେ ବି ଦେଖେଇ ଦେଉଛି।
Gmail. I dash Q. Page 2 of WhatsApp. Where am I? WhatsApp. Super set. Samsung. Set. Play music. Play Store. Phone. Addition. Phone.
ଦେଖନ୍ତୁ, phone.
Double dash tap to activate. Recents. Orange Nilsson. Incoming call. Comma 8 colon 12 P. M2 Sen. Income. Showing M2 Sen. Outgo. M Patatapaban Geo. Incoming call. Comma 6 colon 24 PM. 5 of 47.
ଦେଖନ୍ତୁ।
Double dash tap to activate.
ପତିତ ପାବନ ଜିଓ ରହିଛି, ଏମ୍ ପତିତ ପାବନ। ତ ମୁଁ ଯଦି ଏଠାରେ ଗ୍ଲୋବାଲ କଣ୍ଟେକ୍ସଟ ମେନୁକୁ ଓପେନ୍ କରିବି, ଦେଖନ୍ତୁ ସିଏ କେମିତି ରିଡ୍ କରିବ spelling.
Screen search. 6. Copy last utterance to spell last utterance. 4 of 10.
Spell last utterance ଆପଣ ତ ପୂର୍ବରୁ ଦେଖିଥିଲେ, ଯଦି କୌଣସି ମେନ୍ୟୁକୁ କିମ୍ବା ଆପ୍ଲିକେସନରେ ରହିଛି, ତାହେଲେ ତାର ଆପ୍ଲିକେସନର ସ୍ପେଲିଂ ସେ ପଢ଼ୁଥିଲା। ବର୍ତ୍ତମାନ ମୁଁ ଗୋଟେ ଫୋନ୍ ବୁକ୍ର କ'ଣ କରିଛି, ଗୋଟେ ଆମର ଫ୍ରେଣ୍ଡସର ନମ୍ବର ପାଖରେ ମୁଁ ରଖିଛି, ତ ତାକୁ ସ୍ପେଲିଂ ସେ ପଢ଼ୁଛି ନା ଦେଖିବା ଡବଲ୍ ଟ୍ୟାପ୍ କରିକି।
Capital M space capital P A T I T A P A B A N space capital J I O comma space capital I N C O O M Patatapaban G O N. Alert global context menu.
ଆପଣମାନେ ଶୁଣିପାରିଲେ, ସେ ଆମର ଯେକୌଣସି ନମ୍ବର ମଧ୍ୟ ହେଉ କିମ୍ବା ଫୋନ୍ ବୁକ୍ର ନମ୍ବର ହେଉ କିମ୍ବା କୌଣସି ଲାଇନ୍ ପାରାଗ୍ରାଫ ହେଉ, ଯେଉଁଠାରେ ଆପଣଙ୍କର କର୍ସର ଥିବ, ସେଠାରେ ଯଦି ଆପଣ ଏହି ସ୍ପେଲ୍ ଲାଷ୍ଟ ଅଟରେନ୍ସକୁ ଡବଲ୍ ଟ୍ୟାପ୍ କରିବେ, ତାହେଲେ ତାହାର ସ୍ପେଲିଂ ସହିତ ସିଏ ପଢ଼ିବ। ଆଉ ଫ୍ରେଣ୍ଡସ୍, ଧ୍ୟାନ ଦିଅନ୍ତୁ, କ୍ୟାପିଟାଲ ଲେଟର୍ ଥିଲେ କ୍ୟାପିଟାଲ ଲେଟର୍ ମଧ୍ୟ ସେ ପଢ଼ିବ। ଇଏ ଗୋଟେ ବହୁତ ବଢ଼ିଆ ଗ୍ଲୋବାଲ କଣ୍ଟେକ୍ସଟ ମେନୁ ଆମକୁ ଦେଉଛି। ପ୍ରତ୍ୟେକ ଫୋନ୍ରେ ଏହା ଥାଏ। ଆପଣମାନେ ମଧ୍ୟ ଏହାକୁ ବ୍ୟବହାର କରନ୍ତୁ।
Copy last utterance to spell last utterance. 4 of 10.
Spell last utterance ଆପଣ ତ ଦେଖିଲେ।
Copy last utterance to clip.
Copy last utterance.
Copy last utterance to clipboard. 5 of 10.
Copy last utterance to clipboard. ଏଥିରେ କ'ଣ ହେଉଛି ନା, ଧରିନିଅ କୌଣସି ଲିଙ୍କକୁ ଯଦି କପି କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ କ'ଣ କରିବେ? ସେଇ ଲିଙ୍କ ପାଖରେ ରଖିକି ଆପଣ ଯଦି ଏଠାରେ ଡବଲ୍ ଟ୍ୟାପ୍ କରିଦେବେ, ତାହେଲେ ସେ କ୍ଲିପ୍ ବୋର୍ଡ଼ରେ କପି ହେଇଯିବ। ଆଉ ଯେଉଁଠାରେ ଚାହୁଁଛନ୍ତି ଆପଣ ପେଷ୍ଟ କରିବା ପାଇଁ, ସେଠାରେ ସେ ପେଷ୍ଟ ମାରିଦେବେ। ଆପଣ ସେଠାରେ ଆପଣ ଡବଲ୍ ଫିଙ୍ଗରକୁ ପ୍ରେସ୍ କରିକି ଧରିଲା ପରେ, ମାନେ ଦୁଇଟି ଫିଙ୍ଗରରେ ଯେଉଁଠାରେ କପି କରିବା ପାଇଁ ଚାହୁଁଛନ୍ତି, ସେଠାରେ ଯଦି 2 ସେକେଣ୍ଡ ଟଚ୍ କରିକି ରହୁଛନ୍ତି, ତାହେଲେ ସେଠାରେ ସେ କପି କ୍ଲିପ୍ ବୋର୍ଡ଼ ଅପସନ୍ ଦେଖେଇବ। ତ ସେଠାରେ ଆପଣ ପେଷ୍ଟ ଅପସନ୍ରେ ଯଦି ପେଷ୍ଟ କରିଦେବେ, ତାହେଲେ ପେଷ୍ଟ ହୋଇଯିବ। ତ ଚାଲନ୍ତୁ, ନେକ୍ସଟ ଅପସନ୍ ଦେଖିବା କ'ଣ ଅଛି।
Screen search. 6 of 10.
Screen search.
Double dash tap to activate.
ଯଦି ଏଠାରେ ଆପଣ ଡବଲ୍ ଟ୍ୟାପ୍ କରିବେ, ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା।
Type search term. English QWERTY keyboard shown. Screen search.
Screen search ମାନେ ସ୍କ୍ରିନ୍ ଉପରେ ଯଦି କୌଣସି ମେନ୍ୟୁକୁ ଆପଣ ଖୋଜିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଆସିଯିବ। ଦେଖନ୍ତୁ, ଏଠି ଲେଖିବା camera.
C. A. A. 5 matches. Showing items. M. M. No matches on this screen.
ତ ବର୍ତ୍ତମାନ ଏଠି ଆସିଲା, ଦେଖନ୍ତୁ, ମେନ୍ୟୁ ସ୍କ୍ରିନ୍ ଉପରେ ଆମେ କରିବା। ବେକ୍ ଯିବା।
Search cancel. Samsung Experience Home.
ଦେଖନ୍ତୁ। ହଁ, ବର୍ତ୍ତମାନ ଦେଖନ୍ତୁ।
Alert global context.
ଆମର ମେନ୍ୟୁ ସ୍କ୍ରିନ୍ ଅଛି।
1 of 10.
ତାହେଲେ ଆମେ କ୍ୟାମେରାଟି ପାଇପାରୁନାହାନ୍ତି।
Screen search. 6.
Screen ସର୍ଚ୍ଚରେ ଆପଣ ଡବଲ୍ ଟ୍ୟାପ୍ କରି ଗ୍ଲୋବାଲ କଣ୍ଟେକ୍ସଟ ମେନ୍ୟୁକୁ ଓପେନ୍ କରିକି
Screen search. Backspace. Backspace.
ତ କ୍ୟାମେରା ଲେଖିବା।
B. B. X. C. C. 14 match showing A. A. 2 matches. SP Heaven. 4. My files. 1 notif. SP Heaven. 4 notific. My files. 1 notification. SP Heaven. 4 notification. Back. Deleted. 14 matches. Play music. Play music. Radio chocolate.
ତ ମ୍ୟାଚେସ୍ ଗୁଡ଼ା ସେ ଦେଖାଉଛି।
C delete. Backspace.
ତ ଦେଖନ୍ତୁ, SP ଲେଖିବା।
S. S. 29 matches. P. P.
ଦେଖନ୍ତୁ, SP heaven.
Double dash SP Heaven. 4 SP Heaven. SP Heaven. 4 notifications.
ଆପଣମାନେ ଶୁଣିପାରିଲେ। ଦେଖନ୍ତୁ, ଏଠାରେ ଯଦି ମୁଁ ଡବଲ୍ ଟ୍ୟାପ୍ କରି, ତାହେଲେ SP heaven ଆସିଯିବ।
4 Notifications. English QWERTY keyboard shown.
ତାପରେ ଆପଣ ଡବଲ୍ ଟ୍ୟାପ୍ କରିଦେଇକି SP heaven open କରିପାରିବେ। ଦେଖନ୍ତୁ, ଖୋଲିଗଲା।
SP Heaven.
ତ ଏଭଳି ଭାବରେ ଆପଣ କ'ଣ କରିପାରିବେ? ଗ୍ଲୋବାଲ କଣ୍ଟେକ୍ସଟ ମେନ୍ୟୁକୁ ଯାଇକି କ'ଣ କରିପାରିବେ ନା, ସ୍କ୍ରିନ୍ ସର୍ଚ୍ଚରେ ଡବଲ୍ ଟ୍ୟାପ୍ କଲା ପରେ କିବୋର୍ଡ଼ ଗୋଟେ ଓପେନ୍ ହେବ। ସେଠାରେ ଆପଣ କ'ଣ କରିବେ? ଆପଣଙ୍କର ଯେକୌଣସି ଆପ୍ଲିକେସନର ନାଁକୁ ଯଦି ଆପଣ ଡବଲ୍ ଟାଇପ୍ ଯଦି କରିଦେଉଛନ୍ତି, ତାହେଲେ ଆପଣ କ'ଣ କରିପାରିବେ? ସେଇ ଆପ୍ଲିକେସନଟି ଆସିଯିବ ଏବଂ ସେଠାରେ ସଜେସନ୍ ମଧ୍ୟ ଆପଣଙ୍କୁ ଦେଖେଇବ ଉପରେ। ଧରିନିଅନ୍ତୁ, ସଜେସନ୍ ଆସିଗଲା ଦୁଇଟା ଲେଟର୍ ଟାଇପ୍ କଲା ପରେ, ତାହେଲେ ଆପଣ ସେ ସଜେସନ୍ରେ ଡବଲ୍ ଟ୍ୟାପ୍ କରିକି ମଧ୍ୟ ଡାଇରେକ୍ଟ ସେହି ଆପ୍ଲିକେସନରେ ପହଞ୍ଚି ପାରିବେ ଏବଂ ଓପେନ୍ କରିପାରିବେ। ଆପଣଙ୍କୁ ଆଉ ସ୍କ୍ରିନ୍ ଉପରେ ସ୍ୱାଇପ୍ କରିବାକୁ ପଡ଼ିବନି। ଲେଫ୍ଟ ରାଇଟ୍କୁ ନ କରିକି ଆପଣ ଏହି ଆପ୍ଲିକେସନର ସହାୟତା ନେଇପାରିବେ।
Screen search. 6 of 10.
ଏହାପରେ ଦେଖିବା କ'ଣ ଅଛି।
Talkback settings. 7 of 10.
Talk back settings.
Double dash tap to activate.
Friends, ଆପଣ ଆକ୍ସେସିବିଲିଟି ମଧ୍ୟକୁ ଯାଇକି ଟକ୍ ବ୍ୟାକ୍ ସେଟିଂ କରିବା କୌଣସି ଆବଶ୍ୟକ ନାହିଁ। ଗ୍ଲୋବାଲ କଣ୍ଟେକ୍ସଟ ମେନ୍ୟୁରେ ଆପଣ ଟକ୍ ବ୍ୟାକ୍ ସେଟ୍ କରିପାରିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା ଟକ୍ ବ୍ୟାକ୍ରେ।
Talkback settings. Navigate up.
ବର୍ତ୍ତମାନ ଟକ୍ ବ୍ୟାକ୍ ଓପେନ୍ ହେଇଯାଇଛି। ତ ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Talkback settings.
Talk back setting.
Version 8.2.0.3039360. Talk version 8.2.0.303.
Version 8.2.3.00 ଏମିତି ସମଥିଙ୍ଗ ରହିଛି। ଆର ଭର୍ଜନ ମଧ୍ୟ ଦେଖାଉଛି, ମାନେ ଆମର ଟକ୍ ବ୍ୟାକ୍ର ଭର୍ସନ୍ ଥାଏ। ତ ଏହି ଭର୍ସନ୍ ଆପଣ ଏଠାରେ ଚେକ୍ କରିପାରିବେ।
Speech. Enlist.
Speech.
Text to speech settings. Double
text to speech. ତ ଏଠାରେ ଆପଣ ଟେକ୍ସଟ ଟୁ ସ୍ପିଚ୍ ମଧ୍ୟ ସେଟ୍ କରିପାରିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା। ଯେତେବେଳେ ଡବଲ୍ ଟ୍ୟାପ୍ କରୁଛନ୍ତି, ଆପଣଙ୍କୁ ଟେକ୍ସଟ ଟୁ ସ୍ପିଚ୍ ସେଟ୍ କରିବା ପାଇଁ ଆସିଯାଉଛି।
Activate.
ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା।
Text dash to preferred engine. Auto TTS.
Preferred engine. ତ ପ୍ରିଫେର୍ଡ ଇଞ୍ଜିନ୍ରେ ମୋର ଅଟୋ TTS ଅଛି। ଦେଖନ୍ତୁ, ଏଠାରେ ଆପଣ ଯାଇକି ଆପଣଙ୍କର TTS change କରିପାରିବେ।
Text radio button. Not Google text dash to ETI dash eloquence T. Radio button. Checked. Auto TTS. Checked.
ତ ଏଭଳି ଭାବରେ ଆପଣ TTS ମଧ୍ୟ ପ୍ରିଫେର୍ଡ ଇଞ୍ଜିନ୍ରେ set କରିପାରିବେ।
Text
ଏହାପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଏହି TTSର ସେଟିଂ ଆପଣ ପାଇଯିବେ।
Button. Use system language. English open pair.
ଏଠାରେ ଆପଣ ସିଷ୍ଟମ୍ ଲାଙ୍ଗୁଏଜ୍ ମଧ୍ୟ ଚେଞ୍ଜ କରିପାରିବେ। ଏଠାରେ ଯଦି ଡବଲ୍ ଟ୍ୟାପ୍ କରିବେ, ଆପଣ ଲାଙ୍ଗୁଏଜ୍ ଗୁଡ଼ିକ ପାଇଯିବେ ଏବଂ ଯେଉଁ ଲାଙ୍ଗୁଏଜ୍ ଆପଣ କମ୍ଫର୍ଟେବଲ୍, ସେଠାରେ ଆପଣ କ'ଣ କରିପାରିବେ, ଏହାକୁ ସିଲେକ୍ଟ କରିପାରିବେ।
Speech rate 3 of 5.
Speech rate.
Double dash tap to activate. Speech rate. Seek control 35%.
ବର୍ତ୍ତମାନ ମୋର ସ୍ପିଚ୍ ରେଟ୍ଟା 35% ରହିଛି। ଆପଣମାନେ ଚାହିଁଲେ ଏହାକୁ ବଢ଼ାଇ ପାରିବେ, କମାଇ ପାରିବେ ଆମର ଭଲ୍ୟୁମ୍ ଲକର୍ କି ମାଧ୍ୟମରେ ଅପ୍ ଡାଉନ୍ ଏରୋ କି କରିକି।
Pitch 4 of 5. Pitch. Seek control 20%. Use volume keys to adjust.
Pitch.
Seek control.
25%। ତ ଏଠାରୁ ମଧ୍ୟ ଆପଣ ବଢ଼ାଇ ପାରିବେ, କମାଇ ପାରିବେ ଆମର ଭଲ୍ୟୁମ୍ ଲକର୍ କିକୁ ବ୍ୟବହାର କରିକି। ତ ଚାଲନ୍ତୁ ବ୍ୟାକ୍ ଯିବା। ଇଏ ତ ଥିଲା ଆମର ଟକ୍ ବ୍ୟାକ୍ ସେଟିଂର ଟେକ୍ସଟ ଟୁ ସ୍ପିଚ୍ ସେଟିଂ। ଆପଣମାନେ ଦେଖିପାରିଲେ, ଡାଇରେକ୍ଟ ଗ୍ଲୋବାଲ ମେନ୍ୟୁକୁ ଆପଣ ଗ୍ଲୋବାଲ କଣ୍ଟେକ୍ସଟ ମେନ୍ୟୁକୁ ଓପେନ୍ କରିକି ଏହି ସବୁ ସେଟିଂସ୍ କରିପାରିବେ ଆକ୍ସେସିବିଲିଟି ମଧ୍ୟକୁ ନ ଯାଇକି। ତ ବ୍ୟାକ୍ ଯିବା, ଦେଖିବା ଆଉ କ'ଣ ଅଛି।
Talkback settings. Text to verbosity. Double dash tap to activate.
ଭର୍ବାସିଟି setting ଦେଖନ୍ତୁ।
Text to verbosity.
ଭର୍ବାସିଟି।
To activate.
ଦେଖନ୍ତୁ, ଏଠାରେ ଡବଲ୍ ଟ୍ୟାପ୍ କରିବା।
Verbosity. Navigate up button. Double dash tap to activate.
Talk back ମଧ୍ୟରେ ଆମେ ପାଇଲେ ପ୍ରଥମେ text to speech setting. Text to speech setting ପରେ ଆସିଲା ଭର୍ବାସିଟି ସେଟିଂ। ତ ଭର୍ବାସିଟି ବର୍ତ୍ତମାନ ଓପେନ୍ ହେଇଛି। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା, ଦେଖିବା କ'ଣ ଅଛି ଏଥିରେ।
Verbosity.
ଭର୍ବାସିଟି।
Choose a preset. Custom. Enlist. Verbosity details.
ଭର୍ବାସିଟି details.
Keyboard echo. Always speak type keys. Double dash tap to activate.
Keyboard type.
Speak usage hints. Usage hints are spoken during navigation after a brief delay. Switch on. Double dash tap to activate.
ଦେଖନ୍ତୁ, ଯେତେବେଳେ ଆମେ କିବୋର୍ଡ଼ ଟାଇପ୍ କରୁଛନ୍ତି, ଦେଖନ୍ତୁ, ଆପଣମାନେ ଲକ୍ଷ୍ୟ କରିଥିବେ, ମୋର ଯେତେବେଳେ କୌଣସି ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରୁଛି, ତାହେଲେ ସେ କହୁଥିବ "Double tap to activate, double tap to next item", ଏ ଟାଇପ୍ର କହୁଛି। ମାନେ ସେ କ'ଣ କରୁଛି, ଏଠାରେ ଯଦି ଆପଣ ଏହି ଭର୍ବାସିଟି ଅପସନ୍ରେ ଯଦି ଆପଣ ଡବଲ୍ ଯେକୌଣସି ଅପସନ୍କୁ ଅନ୍ କରୁଛନ୍ତି ବା not check କରୁଛନ୍ତି ଆବଶ୍ୟକ ଅନୁସାରେ, ସେ ଅନୁସାରେ ଆପଣଙ୍କର ମୋବାଇଲର ଟକ୍ ବ୍ୟାକ୍ ଫଙ୍କସନ୍ କରିଥାଏ।
Speak list and print information. List and print information is spoken. Switch on. Showing items 2 to 5 of 13.
ଦେଖନ୍ତୁ, କେତେଟା ଜାଗାରେ କ'ଣ ଅଛି, ନା, ଆମେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଏନେବଲ୍ଡ, ଏନେବଲ୍ଡ ଏ ଟାଇପ୍ର ସେ ପଡ଼ିଥାଏ। କିନ୍ତୁ ଯଦି ଆପଣ ଏଠାରେ ଯେଉଁ ଗ୍ରିଡ୍ ଅପସନ୍କୁ ଯଦି ଅନ୍ କରିବେ, ତାହେଲେ ସିଏ ପଢ଼ିକି ଶୁଣେଇବ।
Speak the number of list items on the screen. Always spoken. Switch on. Showing item 6 to 8 of 13.
Number ଗୁଡ଼ାକ ସେ ସ୍ପୋକେନ୍ କରିବ ନା ନାହିଁ ପଚାରୁଛି। ଯଦି ଆପଣ ଏଠାରେ ଅନ୍ କରୁଛନ୍ତି, ତାହେଲେ ସେ ନମ୍ବର ଗୁଡ଼ାକୁ ସେ ପଢ଼ିକି କହୁଛି। ସ୍କ୍ରିନ୍ରେ ମନେ ଆସିଲା ଏଇ ଏମାନଙ୍କର 4 of 5, 6 of 5 ଯେଉଁ କହୁନି ମେନୁ ଗୁଡ଼ାକ, ସେଗୁଡ଼ାକ ସେ ପଢ଼ିକି ଶୁଣେଇବ।
Speak element type. Element type is spoken for focused items. Switch on.
ଯଦି ଆପଣ ଏହାକୁ ସ୍ପିକ୍ ଏଲିମେଣ୍ଟ ଟାଇପ୍ ଏଠାରେ ଯଦି ଆପଣ ଅନ୍ କରୁଛନ୍ତି, ତାହେଲେ ଯେକୌଣସି ଆପଣ ଯେଉଁ ମେନୁ ଯେଉଁ ଓପନ୍ କରୁଛନ୍ତି, ତାର ଏଲିମେଣ୍ଟ ଗୁଡ଼ିକ ସେ ପଢ଼ିକି ଶୁଣେଇବ।
Speak phonetic letters. Phonetic letters are spoken when long pressing on keyboard key.
ଧରି ନିଅନ୍ତୁ କୌଣସି ଆଲଫାବେଟ୍ ଆପଣ ଯଦି ପ୍ରେସ୍ କରିକି ଧରୁଛନ୍ତି କିମ୍ବା ଡବଲ୍ ଟ୍ୟାପ୍ କରୁଛନ୍ତି, ଅଧିକ ସମୟ ରହିଗଲା, ତାହେଲେ ତାର ଫୋନେଟିକ୍ସ ଲେଟର୍ ଗୁଡ଼ାକ, ସାଉଣ୍ଡ ଗୁଡ଼ାକ ସେ କହିବ, ଯାହାଫଳରେ କି ଆମେ କନଫର୍ମ ହେଇପାରିବା। ଧରି ନିଅନ୍ତୁ ଭି ବୋଲି ଯଦି ଟାଇପ୍ କରି ଧରୁଛନ୍ତି, ଲଙ୍ଗ୍ ଟାଇପ୍ ପାଇଁ ଭି ବୋଲେ ଭ୍ୟାନ୍ କହିଲା, ତାହେଲେ ଆମେ ଜାଣିପାରିବା ଯେ କ'ଣ ହେଉଛି ନା ସେଇଟା ଭି ଲେଟର୍ ବୋଲି କନଫର୍ମ ହେଇପାରିବା। ଯେହେତୁ ଆମର ତ ଦୃଷ୍ଟି ପ୍ରୋବ୍ଲେମ୍ ରହିଛି, ଦୃଷ୍ଟିବାଧିତ ଆମେ, ତ ଆମକୁ ତ ସାଉଣ୍ଡ ହିଁ ଦରକାର। ତ ଏଭଳି ଭାବରେ ଆପଣ ଏହାକୁ ସେଟ୍ କରିପାରିବେ।
Use pitch changes. Speak keyboard feedback in the lower dash pitched voice. Switch on. Showing items 9 to
ଏଠାରେ ଭଏସ୍ ପିଚ୍ ମଧ୍ୟ ଚେଞ୍ଜ କରିପାରିବେ।
Speak when screen is off. No speech occurs when the screen is off. Switch off.
Screen ଯଦି ଅଫ୍ ଥିବ, ତାହେଲେ କୌଣସି ଟକ୍ ବ୍ୟାକ୍ ଟକ୍ ଟକ୍ କରିକି ଆଉ କିଛି ପଢ଼ିବନି।
Miscellaneous.
Miscellaneous.
Element description order. Name. Type. State.
Element description order ମାନେ ଯାହା ଯେଉଁ ପଢ଼ିବ ସେଇଟା ଆଲଫାବେଟିକାଲି ପଢ଼ିବ ନା ଆମର ଡେଟ୍ ୱାଇଜ୍ ପଢ଼ିବ ନା ସାଇଜ୍ ଅନୁସାରେ ପଢ଼ିବ।
Speak element IDs. Element IDs are spoken for unlabeled buttons. Switch on.
ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଅନଲେବଲ୍ ବଟନ୍ଟା, ତ ସେଇଟାକୁ ସେ ସ୍ପିକ୍ କରିକି ପଢ଼ିକି ଶୁଣେଇବ।
Tap to activate. Navigate up.
ତ ଇଏ ତ ଥିଲା ଭର୍ବାସିଟି ସେଟିଂ। ଆପଣମାନେ ଚାହିଁଲେ କରିପାରିବେ ଏହାକୁ। ଯଦି ଆପଣଙ୍କର ଆବଶ୍ୟକ ପଡ଼ୁଛି ତାହେଲେ କରନ୍ତୁ, ନହେଲେ କୌଣସି ଆବଶ୍ୟକତା ନାହିଁ। ତ ଚାଲନ୍ତୁ ବ୍ୟାକ୍ ଯିବା।
Talkback settings. Verbosity. Enlist.
ଭର୍ବାସିଟି ସେଟିଂ ସରିଯାଇଛି।
Use proximity sensor. Proximity sensor silences speech. Switch on. Double tap To activate.
ଦେଖନ୍ତୁ।
Use proximity sensor. Proximity sensor.
Proximity sensor, proximity sensor. ତ ଯଦି ଆପଣ ଏହାକୁ ଅନ୍ କରୁଛନ୍ତି, ତାହେଲେ ଯେତେବେଳେ ଆପଣ ଫୋନ୍ରେ କଥା ହେଉଛନ୍ତି, ହେଲାବେଳେ କ'ଣ ହେଉଛି, ଯଦି କାନ ପାଖକୁ ନେଇଯିବା ତାହେଲେ କ'ଣ ହେଉଛି, ସ୍କ୍ରିନ୍ଟି ଅଫ୍ ହେଉଛି। ତ ଏହି ଅପସନ୍ର କାମ ହେଉଛି ଏଇଆ। ଯଦି ଆପଣ ଏହାକୁ ଅଫ୍ ରଖିବେ, ତାହେଲେ
Speak passwords. Use proximity sensor. Proximity sensor silences speech.
ଏହା କାମ କରିବନି ଠିକ୍ସେ।
Switch on.
ତ ସେଥିପାଇଁ ଏହାକୁ ଆପଣ ଅନ୍ ରଖିବେ।
Speak. Use proximity sensor. Proximity sensor silences speech. Switch on. Speak passwords. Passwords always spoken. Switch on.
Speak password, ଯଦି ଆପଣ ସ୍ପିକ୍ ପାସୱାର୍ଡ଼ ଅନ୍ ରଖୁଛନ୍ତି, ତାହେଲେ କୌଣସି ଧରି ନିଅନ୍ତୁ ଗୁଗଲ୍ ପେ ୟୁଜ୍ କରୁଛନ୍ତି କିମ୍ବା କୌଣସି ଜିମେଲ୍ରେ ଆପଣ ପାସୱାର୍ଡ଼ ଲେଖୁଛନ୍ତି, ସେତେବେଳେ କ'ଣ ହେଉଛି, ସିଏ ପଢ଼ିକି ଆମକୁ ଶୁଣେଇବ। ଯଦି ଆମର ହ୍ୟାଣ୍ଡସେଟ୍ରେ ଆମର ଦେଇଥିବେ ଇୟର୍ କର୍ଡ଼, ତାହେଲେ ସେ ପଢ଼ିକି ଶୁଣେଇବ। ଷ୍ଟାର ଷ୍ଟାର ବୁଲେଟ୍ ବୁଲେଟ୍ ଏ ବଦଳରେ ଆମର ସିକ୍ରେଟ୍ ନମ୍ବର ଗୁଡ଼ିକୁ କ'ଣ କରିଥାଏ, ପଢ଼ିକି ଶୁଣେଇଥାଏ। କାରଣ ଆମେ ପଢ଼ିକି ଯଦି ନ ଶୁଣେଇବ ସିଏ, ଆମେ କନଫର୍ମ ତ ହେଇପାରିବାନି ନା। ଇଏ ଗୋଟେ ବହୁତ ବଢ଼ିଆ ଫିଚର୍ସ, ଆପଣମାନେ ଏହାକୁ କରିପାରିବେ। ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା ଆଉ ଦେଖିବା ଆଉ କ'ଣ ଅଛି।
Other feedback.
Other feedback.
Showing items. Vibration feedback. Switch off.
Vibrate
Tap to activate.
Feedback. ଧରି ନିଅନ୍ତୁ ଆପଣ ଯେଉଁ ମୋବାଇଲ ଗୁଡ଼ିକ ଚଲାଉଛନ୍ତି, ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲାବେଳେ ଭାଇବ୍ରେଟ୍ ହେଉଛି ନା? ଯଦି ଆପଣ ଚାହୁଁଛନ୍ତି ଏହାକୁ ଭାଇବ୍ରେଟ୍ ରଖିବା ପାଇଁ, ତାହେଲେ ଆପଣ ଏହାକୁ ଅନ୍ କରିବେ, ନଚେତ ଅଫ୍ କରିବେ। କିନ୍ତୁ ଆମେ ଯେହେତୁ ସାଉଣ୍ଡ ଫିଡ଼ବ୍ୟାକ୍ ରଖୁଛନ୍ତି, ସେଥିପାଇଁ ଏହାକୁ ଆପଣ ରଖିପାରନ୍ତି, ନ ବି ରଖିପାରନ୍ତି। କାରଣ ଭାଇବ୍ରେଟ୍ ହେବା ଦ୍ୱାରା କ'ଣ ହେଉଛି, ଆପଣଙ୍କର ଫୋନ୍ର ବ୍ୟାଟେରୀ ମଧ୍ୟ ଖତମ ହେଉଛି। ତ ସେଥିଲାଗି ଆପଣ ଏହାକୁ ମୋ ମତରେ ଅଫ୍ ରଖନ୍ତୁ।
Sound feedback. Switch on.
Sound feedback on. ଯଦି ଆମକୁ ସାଉଣ୍ଡ ଫିଡ଼ବ୍ୟାକ୍ରେ ସାଉଣ୍ଡ ଯଦି ଆମେ ଅନ୍ ରଖୁଛନ୍ତି, ତାହେଲେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କଲେ ଟକ୍ ଟାକ୍ ଠିକ୍ ଠାକ୍ ଯେଉଁ ହେଉଛି, ଏଗୁଡ଼ିକ ଆପଣ ଶୁଣିପାରିବେ। ଆମର ଯଦି ସାଉଣ୍ଡରେ କାମ ଚଲିଯାଉଛି, ତାହେଲେ ଆମେ ଭାଇବ୍ରେସନ୍କୁ କାହିଁକି ଅନ୍ ରଖିବା? କିଛି ଦରକାର ନାହିଁ। ତ ଚାଲନ୍ତୁ ଲେଫ୍ଟ ରାଇଟ୍ ସ୍ୱାଇପ୍ କରିବା, ଆଉ କ'ଣ ଅଛି ଦେଖିବା ଏଥିରେ।
Sound feedback volume. Match speech volume. Double dash tap to activate.
Sound volume, ତ ଏଇଟା ମ୍ୟାଚ୍ କରିବାକୁ କହୁଛି।
Audio ducking. Decrease other audio volume while speaking. Switch off.
ଧରି ନିଅନ୍ତୁ କୌଣସି ଅଡ଼ିଓ ଟକିଂ, ଆମେ ଧରି ନିଅନ୍ତୁ ଟକ୍ ବ୍ୟାକ୍ ୟୁଜ୍ କରୁଛନ୍ତି, ଅଦର କୌଣସି ଆମର ଫୋନ୍ ଆସିଗଲା।
Activate. Sound audio ducking. Decrease other audio volume while speaking. Switch.
ତାହେଲେ ଏହି ଯେଉଁ ଟକ୍ ବ୍ୟାକ୍ର ଅଡ଼ିଓ ଭଲ୍ୟୁମ୍ଟାକୁ କମାଇବା ପାଇଁ ଚାହୁଁଛନ୍ତି କି, ତାହେଲେ ଏହାକୁ ଅନ୍ କରିଦେବେ।
ଧରିନିଅନ୍ତୁ ଫୋନ୍ ଆସିଲା ଆଉ ଟକ୍ ବ୍ୟାକ୍ରେ କାମ କରୁଛନ୍ତି, କୌଣସି ଆଉ ଭଏସ୍ ଲାଉଡ଼୍ ଶୁଣାଯିବ ନାହିଁ, କେବଳ ଏହାକୁ ସ୍ଲୋ ହୋଇଯିବ।
Braille keyboard.
Braille keyboard.
To activate.
ବର୍ତ୍ତମାନ ବ୍ରେଲ୍ କିବୋର୍ଡ଼ ଉପଲବ୍ଧ ଆସିଯାଇଛି। ବ୍ରେଲ୍ କିବୋର୍ଡ଼ ଆମର ଯେଉଁ ରହିଛି ଅର୍ବିଟ୍ ରିଡର 2020, ସେଥିରେ ଆମର ଏହା ଉପଲବ୍ଧ ରହୁଛି, ଯାହାକି ଆପଣଙ୍କୁ ଏହି ଫିଚର୍ସଟି ପ୍ରୋଭାଇଡ଼ ହେଉଛି। ଆଉ ଯଦି ୟୁଜ୍ କରୁଛନ୍ତି ବ୍ରେଲ୍ କିବୋର୍ଡ଼, ତାହେଲେ ଏହାକୁ ଆପଣ ଏନେବଲ୍ କିମ୍ବା ଡିସେବଲ୍ କରିବେ।
Navigation.
Navigation.
Showing item. Single dash tap activation. Open parent experimental close.
ଦେଖନ୍ତୁ, ନାଭିଗେସନରେ ଅଛି ଆମର, ନାଭିଗେସନ୍ ଅଛି ହେଡର। ତ ନାଭିଗେସନରେ ଆମର କ'ଣ ରହିଛି?
Single dash tap Activation. Open parent experimental close parent tap on current.
Single tap activation experimental on ଅଛି ବା ଅନ୍ କିମ୍ବା ଅଫ୍ ଥିବ ଆପଣଙ୍କର। ଯଦି ଅଫ୍ ଥିବ, ତାହେଲେ ଯଦି ଏହାକୁ ଅନ୍ କରିଦେବେ, ତାହେଲେ ଥରେ ଟଚ୍ କଲା ପରେ ଆପଣଙ୍କର ଟାଇପିଂ ହେଇଯିବ। ଡବଲ୍ ଟ୍ୟାପ୍ ଯଦି ଅଫ୍ ରଖିଥିବେ, ଯେଉଁ ସିଙ୍ଗଲ୍ ଟ୍ୟାପ୍ ଯଦି ଆପଣଙ୍କର ଅଫ୍ ରଖିଥିବେ, ତାହେଲେ ଡବଲ୍ ଟ୍ୟାପ୍ କାମ କରିବ। ଯଦି ଏହାକୁ ଅନ୍ କରିଦେଉଛନ୍ତି, ତାହେଲେ ଆଉ କାମ କରିବ ନାହିଁ। ତ ଆପଣ ଯେଉଁଥିରେ କମ୍ଫର୍ଟେବଲ୍, ତାହାକୁ ଆପଣ ସେଟ୍ କରିବେ, ଅନ୍ କରିବେ କିମ୍ବା ଅଫ୍ କରିବେ। କିନ୍ତୁ ମୁଁ ଏହାକୁ ଅଫ୍ ରଖିଛି। ତ ଚାଲନ୍ତୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା, ଆଉ କ'ଣ ଅଛି ଦେଖିବା।
Show context menu as list. Switch on.
Show context menu. ଯଦି କଣ୍ଟେକ୍ସଟ ମେନ୍ୟୁକୁ ଅନ୍ ରଖିବା ପାଇଁ ଚାହୁଁଛନ୍ତି, ଶୋ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହାକୁ ଅନ୍ ରଖିବେ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ କଣ୍ଟେକ୍ସଟ ମେନ୍ୟୁ ସମ୍ପର୍କରେ ଆପଣମାନଙ୍କୁ କିଛି ବୁଝେଇବି, ଦେଖିବା ଭିଡ଼ିଓ ଟ୍ୟୁଟୋରିଆଲରେ। ତ ଆଜିର ଭିଡ଼ିଓଟି ତ ହେଉଛି ଆମର ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ। ତ ସେପାରେଟଲି ଏହି ଭିଡ଼ିଓ ସମ୍ପର୍କରେ ଆଲୋଚନା କରିବା ଆମର କଣ୍ଟେକ୍ସଟ ମେନ୍ୟୁ ସମ୍ପର୍କରେ। ତ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିବା, ଆଉ କ'ଣ ଅଛି ଦେଖିବା।
Gestures.
ଜେସ୍ଚର୍ସ।
Tap to activate.
ଦେଖନ୍ତୁ, ଜେସ୍ଚର କହିଲେ କ'ଣ? ଧରିନିଅ ଆମର ସ୍କ୍ରିନ୍ ଉପରେ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରୁଛନ୍ତି, ଅପ୍ରୁ ଡାଉନ୍କୁ ସ୍ୱାଇପ୍ କରୁଛନ୍ତି, ଅପ୍ରୁ ଡାଉନ୍ରୁ ଲେଫ୍ଟକୁ ସ୍ୱାଇପ୍ କରୁଛନ୍ତି। ଏଗୁଡ଼ିକ ହେଉଛି ଆମର ଜେସ୍ଚର। ଆମର ବିଭିନ୍ନ କାମ ପାଇଁ ବିଭିନ୍ନ ପ୍ରକାର ଜେସ୍ଚର ଦେଇଥାଉ, ଯାହାକି ଏହା ସର୍ଟକଟ୍ କମାଣ୍ଡ ଭାବରେ ମଧ୍ୟ ଆମେ ବ୍ୟବହାର କରିଥାଉ କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ଦେଖନ୍ତୁ, ଡବଲ୍ ଟ୍ୟାପ୍ କରିବା, ଦେଖିବା କ'ଣ ଅଛି ଏଥିରେ ଜେସ୍ଚରରେ।
Gestures. Gestures. Shortcut gestures. Enlist. Swipe up. Previous navigation setting. Double dash tap to activate.
Swipe up ଯଦି କରୁଛନ୍ତି, previous navigation.
Swipe down. Next navigation setting.
Next navigation setting.
Swipe left. Previous item.
Swipe left.
Double dash tap to Activate. Swipe left. Previous item.
Previous item.
Tap to activate.
ଆମର କମ୍ପ୍ୟୁଟରରେ ୟୁଜ୍ କରୁଥିବେ, ଚାରୋଟି ଆମର ନାଭିଗେସନ୍ କିଜ୍ ରହିଛି, ଲେଫ୍ଟ, ରାଇଟ୍, ଅପ୍, ଡାଉନ୍। ତ ଯଦି ଆପଣ ଲେଫ୍ଟ କରିବେ, ତାହେଲେ ଲେଫ୍ଟକୁ ଯାଉଛି, ରାଇଟ୍ କଲେ ରାଇଟ୍କୁ ଯାଉଛି। ତ ସେମିତି।
Swipe left. Previous item.
Swipe ଯଦି ଲେଫ୍ଟ କରିବେ, ତାହେଲେ ପ୍ରିଭିୟସ୍କୁ ଆସିବେ। ଧରି ନିଅନ୍ତୁ ଆଗକୁ ଆଗକୁ ପଳେଇ ଯାଇଛନ୍ତି। ଧରି ନିଅନ୍ତୁ Audio Lab, MP3 file, my file, ଯଦି ଏ ଟାଇପ୍ର ତିନିଟା ଅଛି, ତାହେଲେ ଆପଣ ଯଦି ମାଇ ଫାଇଲ୍ ରହିଯାଇଛନ୍ତି, ତାହେଲେ ସ୍ୱାଇପ୍ ଯଦି ଲେଫ୍ଟ କରିବେ, ତାହେଲେ ପ୍ରିଭିୟସ୍କୁ ଆସିବ। ପ୍ରିଭିୟସ୍ରେ ହେଲା କ'ଣ ଆସିଲା ଆମର? ମୁଁ କହିଥିଲି ତିନିଟା, Audio Lab, my file, file manager, ତିନିଟା ଯଦି ରହିଛି, ତାହେଲେ ଯଦି ଫାଇଲ୍ ମ୍ୟାନେଜର ରହିଯାଇଛନ୍ତି, ତାହେଲେ ମାଇ ଫାଇଲ୍ ପାଖକୁ ଆସିବ। ତ ପଛକୁ ପଛକୁ ଆସିବାଟାକୁ ପ୍ରିଭିୟସ୍ କୁହାଯାଉଛି, ଆଗକୁ ଆଗକୁ ଯିବାଟାକୁ ନେକ୍ସଟ କୁହାଯାଉଛି, ସର୍ଟକଟ୍ରେ କହିବା ପାଇଁ ଗଲେ। ତ ଚାଲନ୍ତୁ ଦେଖିବା କ'ଣ ଅଛି।
Swipe right. Next item.
Swipe right, next item. ଆପଣମାନେ ତ ୟୁଜ୍ କରୁଥିବେ ନେକ୍ସଟ ପାଇଁ ଯିବା ପାଇଁ, ଆଗକୁ ଆଗକୁ ଯିବା ପାଇଁ।
Swipe up then down. Open notifications. Showing items 1 to 6 of 17. Double dash tap to act. Swipe up then down. Open notifications.
Swipe up.
Dash tap to activate.
ମାନେ ଉପରୁ ତଳକୁ ଟାଣିକି ଲେଫ୍ଟ ସାଇଡ଼୍ ଟାଣିଦେବେ। ଆପଣ ଗୋଟେ ଫିଙ୍ଗରରେ କ'ଣ କରିବେ? ସ୍କ୍ରିନ୍ ଉପରେ ଗୋଟେ ଫିଙ୍ଗରରେ ଟଚ୍ କରିକି, ସ୍କ୍ରିନ୍କୁ ଟଚ୍ କରିକି ଧରିକି ଉପରୁ ତଳକୁ, ଟପ୍ରୁ ଡାଉନ୍କୁ ଟାଣିକି ଲେଫ୍ଟ ସାଇଡ଼୍ ଟାଣିଦେବେ ଫିଙ୍ଗର ନ ଉଠେଇକି। ତାହେଲେ କ'ଣ ହେବ ନା ଆପଣଙ୍କର ନୋଟିଫିକେସନ୍ ପ୍ୟାନେଲ୍ ଖୋଲିବ। ମୁଁ ଏହାକୁ ସେଟ୍ କରିଛି, ତ ସେଥିପାଇଁ ନୋଟିଫିକେସନ୍ ପ୍ୟାନେଲ୍ ଦେଖାଉଛି। ଯଦି ଆପଣ ଯାହା ସେଟ୍ କରିଥିବେ, ତାହା ଦେଖିବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଏଟା ଡବଲ୍ ଟ୍ୟାପ୍ କରି ଦେଖାଉଛି କ'ଣ କ'ଣ ଅପସନ୍ ଆସିଯାଉଛି।
Swipe up then down. Open notifications. Checked. 13 of 27.
ଦେଖନ୍ତୁ, ମୁଁ ଏହାକୁ ଚେକ୍ କରିଛି।
Showing items 13 to 18.
ତ ସେଥିପାଇଁ ବୋଲି ମୋର ଏଠାରେ ଇଏ ଦେଖାଉଛି।
Double dash tap
ଧରି ନିଅନ୍ତୁ ନେକ୍ସଟ କ'ଣ ଅଛି ଦେଖିବା।
Open quick settings. 14 of 27.
Open quick setting.
Double dash tap to toggle.
ଯଦି ମୁଁ ଏଠାରେ ଡବଲ୍ ଟ୍ୟାପ୍ କରିଦେବି, ତାହେଲେ ମୁଁ ଯଦି ସ୍ୱାଇପ୍ ଅପ୍ କରିକି ଲେଫ୍ଟ ସାଇଡ଼କୁ ମୁଁ ସ୍ୱାଇପ୍ କରିବି, ତାହେଲେ ମୋର କ'ଣ ହେବ? କ୍ୱିକ୍ ସେଟିଂ ଅପସନ୍ଟି ଖୋଲିଯିବ।
Open global context menu. 15 of 27.
Open global context menu. ଯଦି ମୁଁ ଏଠାରେ ଏହାକୁ ଚେକ୍ କରିଦେବି, ତାହେଲେ ମୁଁ ଉପରୁ ତଳକୁ ଟାଣିକି ଲେଫ୍ଟ ସାଇଡ଼୍ ଯଦି ମୁଁ ସ୍ୱାଇପ୍ କରିବି, ତାହେଲେ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଖୋଲିଯିବ। ଯେହେତୁ ମୋର ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ମୁଁ ଏଲ୍ ଜେସ୍ଚରରେ ରଖିଛି, ତ ସେଥିପାଇଁ ମୁଁ ଏହାକୁ ସେଟ୍ କରୁନି, ଆପଣ କିନ୍ତୁ କରିପାରିବେ ଏହାକୁ। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ କହିଲି ଆମର ଯେଉଁ Swipe up, swipe down, swipe left, swipe right, ଏଠାରେ କୌଣସି ପରିବର୍ତ୍ତନ କରିବେନି।
Open note. Swipe up. Previous.
କାହିଁକିନା ଯଦି ଆପଣ ଏହାକୁ ଯଦି ପରିବର୍ତ୍ତନ କରିଦେଉଛନ୍ତି, ତାହେଲେ ଆପଣ ଫୋନ୍ରେ ନାଭିଗେସନ୍ କଲାବେଳେ ବହୁତ ପ୍ରୋବ୍ଲେମ୍ ହେବ। ଧରି ନିଅନ୍ତୁ ଲେଫ୍ଟ ରାଇଟ୍କୁ ସ୍ୱାଇପ୍ କରିକି ଆପଣଙ୍କର କଣ୍ଟାକ୍ଟ ଗୁଡ଼ା ଖୋଜୁଛନ୍ତି, ମନର ମୋହନ, ସଦାନ, ମିଥୁନ, ଏଭଳି ଯଦି କେତେ ଗୁଡ଼ା ନାମ ରହିଛି ଆପଣ କଣ୍ଟାକ୍ଟ ଲିଷ୍ଟରେ, ଯଦି ଆପଣ ସ୍ୱାଇପ୍ ଲେଫ୍ଟ, ସ୍ୱାଇପ୍ ରାଇଟ୍କୁ ଯଦି ଆପଣ ଚେଞ୍ଜ କରିଦେଉଛନ୍ତି, ତାହେଲେ ଆପଣ ଯେତେବେଳେ ସ୍ୱାଇପ୍ ଲେଫ୍ଟ, ସ୍ୱାଇପ୍ ରାଇଟ୍ ମାରିବେ, ତାହେଲେ ଆପଣଙ୍କର ଆଉ ଆଗକୁ ଆଗକୁ ଯେଉଁ ଯାଉଛି, ଗୋଟିଏ ପରେ ଗୋଟିଏ କ'ଣ ନାଁ ଅଛି ଯେଉଁ ବାହାରୁଛି, ସେୟା ବାହାରିବାରେ ବହୁତ କଷ୍ଟ ହେବ, ଆପଣ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତ ପୁଣି ୟାକୁ ଆପଣ ଚେଞ୍ଜ କରିବାକୁ ପଡ଼ିବ। ତ ସେଥିପ୍ରତି ଆପଣ ଦୃଷ୍ଟି ଦେବେ। Swipe up, swipe down, swipe left, swipe right, ଏହାକୁ ପରିବର୍ତ୍ତନ କରନ୍ତୁ ନାହିଁ, ଏହିଭଳି ହିଁ ରଖନ୍ତୁ। ଅନ୍ୟ ଯେଉଁ ଜେସ୍ଚର ଗୁଡ଼ା ରହିଛି, ଆପଣ ଏହାକୁ ପରିବର୍ତ୍ତନ କରିକି ଆପଣ ସର୍ଟକଟ୍ ଦେଇପାରିବେ।
Swipe down. Next navigation setting. Swipe left. Previous item. Swipe right. Next item. Swipe up then down. Open notifications.
Swipe up Down କହିଲା ମିନ୍ସ, ସ୍ୱାଇପ୍ ଅପ୍ ଡାଉନ୍ କହିଲା ମିନ୍ସ ଉପରୁ ତଳକୁ କରିକି ଲେଫ୍ଟ ସାଇଡ଼୍ ଟାଣିଦେବେ, ତାହେଲେ ଖୋଲିଯିବ।
Double dash tap to activate.
ଦେଖନ୍ତୁ, ମୁଁ ଯେଉଁ ଉପରୁ ତଳକୁ କରିକି କରିବି, ଦେଖନ୍ତୁ ଖୋଲିବ ମୋର। ଆପଣମାନେ ଦେଖିପାରୁଥିବେ, ନୋଟିଫିକେସନ୍ ମୋର ଖୋଲିଗଲା।
Gestures. Swipe up, then swipe left. Previous item. Swipe right. Next item. Swipe up then down. Open. Swipe down then up. Open global context menu. Showing item 7 to 11 of 17. Swipe down then up. Open global context menu.
Swipe down and up.
7 of 17. Double dash Tap to activate.
ମାନେ ସ୍ୱାଇପ୍ ଅପ୍, ତଳରୁ ଉପରୁ ତଳକୁ ଟାଣିକି ରାଇଟ୍ ସାଇଡ଼୍ ଯେଉଁଟା ଟାଣନ୍ତି, ଏଲ୍ କରନ୍ତି, ତାହେଲେ ମୋର ଗ୍ଲୋବାଲ୍ କଣ୍ଟେକ୍ସଟ ମେନୁ ଖୋଲିବ।
Swipe left then right. Open global context menu. Swipe right then left. Open notifications. Swipe up then right. Open global context menu. Swipe up then left. Show installed languages. Double dash tap to act. Swipe. Swipe up then left. Show installed languages.
Swipe up and left ମାନେ ଆପଣ ଓଡ଼ିଆ 8 ଦେଖିଥିବେ, ଓଡ଼ିଆ 8ର ଓଲଟାଟା ଯଦି ଆପଣ କରୁଛନ୍ତି, ତାହେଲେ ଆପଣଙ୍କର ଲାଙ୍ଗୁଏଜ୍ ସେଟିଂଟା ଖୋଲିଯିବ। ଯେହେତୁ ମୁଁ ଏହାକୁ ଲାଙ୍ଗୁଏଜ୍ ସେଟିଂ ଅଲରେଡ଼ି ମୁଁ ସେଟ୍ କରିଛି, ତ ସେଥିପାଇଁ ଖୋଲିଯାଉଛି। ତ ଦେଖନ୍ତୁ, ଏଠି ଡବଲ୍ ଟ୍ୟାପ୍ କରିକି ଦେଖିବା କ'ଣ କ'ଣ ସବୁ ଅପସନ୍ ରହିଛି।
Show installed language. Previous.
ଦେଖନ୍ତୁ, କ'ଣ କ'ଣ ସବୁ ଅପସନ୍ ପାଇଯାଉଛନ୍ତି ଆପଣ ଏଠାରେ।
Showing items 1 to next nav back button, home button, overview button, open notification, open quick setting, open notify, open quick, open global con, open local con, read from top, read from next item, show actions, show edit option, show installed, perform, selected setting, selected setting, select next setting, 25 of 27.
ତ ଏଭଳି ଭାବରେ ଆପଣ ହୋମ୍, ବ୍ୟାକ୍, ରିସେଣ୍ଟ ଯାହା ସବୁ ଅପସନ୍ ରଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଆବଶ୍ୟକତା ଅନୁସାରେ ଆପଣ ସେସବୁ ସେଟ୍ କରିପାରିବେ। ତ ଚାଲନ୍ତୁ ବ୍ୟାକ୍ ଯିବା, ଆଉ କ'ଣ ଅଛି ଦେଖିବା।
Swipe down then right.
ଆପଣମାନେ ତ ଜେସ୍ଚର ବିଷୟରେ ଜାଣିପାରିଥିବେ, ଆଗକୁ ଆପଣ ସେଗୁଡ଼ିକୁ ବ୍ୟବହାର ନେଇପାରିବେ। ତ ଚାଲନ୍ତୁ ବ୍ୟାକ୍ ଯିବା। ସବୁଗୁଡ଼ା ଯଦି ଆମେ ଦେଖିବା, ତାହେଲେ ଭିଡ଼ିଓଟି ପୁରା ଲମ୍ବା ହେଇଯିବ। ଆପଣମାନେ ଏହାକୁ କରନ୍ତୁ। ଯେହେତୁ ମୁଁ କିପରି ଭାବରେ ସେଟ୍ କରାଯାଏ ଆପଣଙ୍କୁ ଦେଖାଇ ଦେଇଛି। ତ ବ୍ୟାକ୍ ଯିବା।
Talkback settings. Gestures and list.
Gesture ସରିଗଲା।
Selector.
Selector.
Double dash tap to activate.
ତ ସିଲେକ୍ଟରର ଏତେଟା ଆମ ପାଇଁ ଆବଶ୍ୟକ ପଡ଼ୁନି। ତ ଚାଲନ୍ତୁ ନେକ୍ସଟ କ'ଣ ଅଛି ଦେଖିବା।
Keyboard shortcuts.
Keyboard shortcut. ଯଦି ଆପଣ ଏଠାରେ କିବୋର୍ଡ଼କୁ ସର୍ଟକଟ୍ କରିବା ପାଇଁ ଚାହିଁବେ, ସେ କିବୋର୍ଡ଼ ସର୍ଟକଟ୍ କରିପାରିବେ। କିନ୍ତୁ ଏହାକୁ ମଧ୍ୟ ଆପଣ କରନ୍ତୁ ନାହିଁ, କାରଣ ଏପଟ ସେପଟ ଥରେ ଯଦି କରିଦେଉଛନ୍ତି, ତାହେଲେ ଆପଣଙ୍କର କିବୋର୍ଡ଼ଟି ପ୍ରୋବ୍ଲେମ୍ ହେବ ଆପଣମାନଙ୍କୁ ୟୁଜ୍ କରିବା ପାଇଁ। ତ ଏଇ କିବୋର୍ଡ଼ ସେଟିଂକୁ ଆପଣ କୌଣସି ଓପେନ୍ କରନ୍ତୁ ନାହିଁ।
Custom labels.
Custom ଲେବଲ୍ସ।
Tap to activate.
ଇଏ ମଧ୍ୟ ଆମକୁ ସେତେଟା ଆବଶ୍ୟକ ପଡ଼ୁନି। ତ ନେକ୍ସଟ କ'ଣ ଦେଖିବା।
Miscellaneous.
Miscellaneous.
Open TalkBack at the Play Store. Current TalkBack version.
ଦେଖନ୍ତୁ, ମିସେଲେନିୟସ୍ ଭିତରେ ଅଛି talk back.
Tap to activate.
Talk Back open Play Store.
Open TalkBack at the Play Store. Current TalkBack version colon 6010583.
ମୋର ଟକ୍ ବ୍ୟାକ୍ ଭର୍ସନ୍ ହେଉଛି ବର୍ତ୍ତମାନ 602.5 ସମଥିଙ୍ଗ ରହିଛି। ତ ଯଦି ଆପଣ ଏହାକୁ ଚାହିଁବେ, ଡବଲ୍ ଟ୍ୟାପ୍ କଲେ ପ୍ଲେ ଷ୍ଟୋରକୁ ଯାଇକି ଆପଣ ଡାଇରେକ୍ଟ ପହଞ୍ଚିଯିବେ। ଦେଖନ୍ତୁ, ଡବଲ୍ ଟ୍ୟାପ୍ କଲେ ଆମେ ଡାଇରେକ୍ଟ ପ୍ଲେ ଷ୍ଟୋର ଓପେନ୍ ହେବ।
Play Store. Details for app colon Android Accessibility Suite. Showing items 1 to 5.
ଏହାପରେ ଆପଣ ପାଇବେ ଆଣ୍ଡ୍ରଏଡ଼୍ ଆକ୍ସେସିବିଲିଟି ସୁଇଟ୍ ବୋଲି ଗୋଟେ ଆପ୍ଲିକେସନ୍ ଆପଣ ପାଇଯିବେ। ତ ଦେଖିପାରୁଥିବେ।
8.2 updates colon use the new TalkBack Braille Cave and list 19 items. Version 8.2 updates colon use the new Double dash tap
Version 8.2। ଯଦି ଏଠାରେ ଆପଣ ଡବଲ୍ ଟ୍ୟାପ୍ କରିବେ, ତାହେଲେ କ'ଣ ହେଉଛି ନା ଆପଣ ବ୍ରେଲ୍ କିବୋର୍ଡ଼ ପାଇପାରିବେ ଅପଡ଼େଟ୍ ଭର୍ସନରେ। ତ ଚାଲନ୍ତୁ ବ୍ୟାକ୍ ଯିବା।
TalkBack settings. Open TalkBack at the Play Store. Current TalkBack. Developer settings.
Developers settings. ଯଦି ଏଠାରେ ଆପଣ ଡବଲ୍ ଟ୍ୟାପ୍ କରୁଛନ୍ତି, ତାହେଲେ ଡେଭଲପର୍ସକୁ ଆପଣ କିଛି ସେଟିଂ ପାଇଁ ବୋଲି ସଜେସନ୍ ଦେଇପାରିବେ। ଦେଖନ୍ତୁ।
Developer settings. Navigate up. Button. Developer settings. Log output level. Error. Enlist. Display speech output. Switch. Enable node tree debugging. Enable performance statistics. Filter accessibility of showing explore by touch. Showing items 1 to 6 of navigate up. But developer settings.
ତ ଡେଭଲପର ସେଟିଂସକୁ ଆପଣ ଯାଇକି ଏ ସମସ୍ତ ସେଟ୍ କରିପାରିବେ।
Talkback settings. Help and feedback.
ତ ସେତେଟା ଆମକୁ ଆବଶ୍ୟକତା ପଡ଼ୁନି।
Developer settings.
Developers settings ପରେ କ'ଣ ଅଛି ଦେଖିବା।
Talkback tutorial.
Talk back tutorial.
To activate.
ଯଦି ଆପଣ ଟକ୍ ବ୍ୟାକ୍ର ଟ୍ୟୁଟୋରିଆଲ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଠାରେ ଡବଲ୍ ଟ୍ୟାପ୍ କଲେ ଟକ୍ ବ୍ୟାକ୍ ରିଲେଟେଡ୍ ଆପଣ ଟ୍ୟୁଟୋରିଆଲ ପାଇଯିବେ।
Talkback tutorial.
Left ରାଇଟ୍କୁ swipe କରିବେ।
Talkback is a screen reader. Lesson 1 colon Talkback is a screen reader primarily for people with blindness and low vision. It allows interaction with the device using spoken feedback. Out of list.
ଆପଣ ଶୁଣିପାରିଲେ।
Lesson 1 colon basic navigation, swiping, exploring, activating, 1 of 5, enlist, learn lesson 1, button. Showing practice lesson 1, button. Lesson 2 colon scrolling, scrolling forward and backward, learn lesson 2, button. Showing items 2 to 3 of 5.
Talk ବ୍ୟାକ୍ର complete tutorial ରହିଛି ସେଠାରେ, ଆପଣ ଯାଇକି ୟୁଜ୍ କରିପାରିବେ ଏବଂ ନିଜର ବ୍ୟବହାରରେ ନେଇପାରିବେ।
Help and feedback. Talkback tutorial. Help and feedback.
Help and feedback, ଯଦି କୌଣସି ହେଲ୍ପ ଚାହୁଁଛନ୍ତି, ହେଲ୍ପ ନେଇପାରିବେ। ଯଦି କୌଣସି ଫିଡ଼ବ୍ୟାକ୍ ଦେବା ପାଇଁ ଚାହୁଁଛନ୍ତି ଏହି ଟକ୍ ବ୍ୟାକ୍ ରିଲେଟେଡ଼୍, ଆପଣ ଫିଡ଼ବ୍ୟାକ୍ ଦେଇପାରିବେ, ମେଲ୍ କରିପାରିବେ। ତ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି।
Privacy policy.
Privacy policy.
Double dash. Terms of service.
Terms and service.
Navigate up. Button. Talkback settings. Version 8.2 point. Showing items 15 to 20.
ଆପଣମାନେ ତ ଦେଖିଲେ ଆମେ
Tap back once more to X.
Global context menu କିଭଳି ଭାବରେ ଓପେନ୍ କଲେ।
Samsung Experience Home.
ଆପଣମାନେ କୌଣସି ଆକ୍ସେସିବିଲିଟି ମଧ୍ୟକୁ ଯାଇକି, ସର୍ଟକଟ୍କୁ ଯାଇକି ଓପେନ୍ କରିବା ଦରକାର ନାହିଁ। ଡାଇରେକ୍ଟ ଆପଣ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଓପେନ୍ କରିପାରିବେ। ଫ୍ରେଣ୍ଡସ୍, ସଦାସର୍ବଦା ମନେ ରଖନ୍ତୁ, ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁ ଓପେନ୍ କରିବା ପାଇଁ ଆମର ଏଲ୍ ଜେସ୍ଚରକୁ ବ୍ୟବହାର କରନ୍ତୁ ଏବଂ ଗ୍ଲୋବାଲ୍ କଣ୍ଟେକ୍ସଟ ମେନ୍ୟୁକୁ ନିଜର ବ୍ୟବହାରରେ ଲଗେଇକି ଆପଣଙ୍କର ଜୀବନକୁ ସରଳ ସୁଗମ କରନ୍ତୁ ଏବଂ ଟକ୍ ବ୍ୟାକ୍କୁ ଆପଣ ଇଜିଲି ଚଲାଇ ପାରିବେ ବିନା କିଛି ପରିଶାନରେ। ତ ଆଶା କରୁଛି ଆଜିର ଭିଡ଼ିଓ ଟ୍ୟୁଟୋରିଆଲଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଏହାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍କୁ ଅନ୍ କରନ୍ତୁ। ଆଜି ପାଇଁ ଭିଡ଼ିଓ ଟ୍ୟୁଟୋରିଆଲ ଏତିକି। ଜୟ ହିନ୍ଦ।